ନମସ୍କାର ସମସ୍ତଙ୍କୁ। ବହୁତ ଦିନ ହେଲା ମୁଁ ଲାଇଭ୍ ଆସିନଥିଲି, କିନ୍ତୁ ଏତେ ଫୋନ୍ ଆସୁଛି ଯେ ମୁଁ ଆପଣଙ୍କ ନିକଟରେ ଟିକେ କ୍ଲାରିଫାଏ ହେବାକୁ ଚାହୁଁଛୁ। କାଲି ପର୍ଯ୍ୟନ୍ତ ଆମେ ଯାହା ଗଭର୍ଣ୍ଣମେଣ୍ଟରେ ବୁଝିଥିଲୁ ବା ଗଭର୍ଣ୍ଣମେଣ୍ଟରୁ ଆମେ ଯାହା ଖବର ନେଲୁ ବା ଯାହା ହେବାର ସମ୍ଭାବନା ଅଛି, ସେଇଟାକୁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଅଛି। ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଚେଷ୍ଟା କରୁଥିଲେ ଯେ ଏ ପ୍ରୋବ୍ଲେମ୍ କେମିତି ସଲ୍ଭ କରାଯିବ ଏବଂ ଆଗକୁ କେମିତି ଆମ ଭିତରେ କୌଣସି ତାରତମ୍ୟ ରହିବ ନାହିଁ ଏବଂ ଯେଉଁମାନେ ରେଗୁଲାର ହେଇନାହାନ୍ତି ସେମାନେ କେମିତି ଯଥାଶୀଘ୍ର ରେଗୁଲାର ହେଇପାରିବେ। ତେଣୁ ସେଇ ଜିନିଷ ନେଇ ଆମେ ଲଗାତାର ମଧ୍ୟ ସଂଘର୍ଷ କରୁଚାଲିଥିଲୁ। 20 ତାରିଖ ଦିନ ବିରାଟ ଷ୍ଟ୍ରାଇକ୍ ହେଇଥିଲା। ତା ପରଠୁ ଲଗାତାର ଭାବେ ଫଲୋଅପ୍ ମଧ୍ୟ ଚାଲିଥିଲା। ଫଲୋଅପ୍ ପରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ସ୍ୱାଗତ ଯୋଗ୍ୟ ତ କଦାପି କହିହେବ ନାହିଁ, କିନ୍ତୁ ସେଇ ନିଷ୍ପତ୍ତିକି ବର୍ତ୍ତମାନ ଅଦ୍ୟାବଧି ସୁଦ୍ଧା ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆଗାମୀ ରବିବାର ଦିନ ଆମେମାନେ ଜେନେରାଲ ବଡ଼ି ମିଟିଂ ଡାକି ବା ରାଜ୍ୟ କାର୍ଯ୍ୟକାରିଣୀ ମିଟିଂ ଡାକି ଆମେ ନେବାକୁ ଯାଉଅଛୁ। ତ ଯାହା ଆମେ ଶୁଣିଛୁ ବା ଯାହା ଆଗକୁ ହେବାର ସମ୍ଭାବନା ଅଛି, ତାହା ଆପଣଙ୍କ ନିକଟରେ ଉପସ୍ଥାପନ କରୁଅଛୁ ଯେ ଯେଉଁ 5/4/2016 ମସିହାରେ ଯେଉଁ 16 ମସିହାର ପିଲାମାନେ ଜଏନ୍ କରିଥିଲେ, ସେବେଠୁ କଣ୍ଟ୍ରାକ୍ଚୁଆଲ ରୁଲ୍ ଅଣ୍ଡରରେ ସେମାନେ ଜଏନ୍ କରିଥିଲେ। ତେଣୁ ସେମାନଙ୍କର 16 ଟୁ 22 ମସିହା ପିଲାମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। କେବଳ ଅସୁବିଧା ଥିଲା ଯେଉଁମାନେ 16 ମସିହା ପୂର୍ବରୁ ବା 13 ରୁଲ୍ ବାହାରେ ପୋଷ୍ଟିଂ ପାଇଥିଲେ, ଯଥା 2004 ଟୁ 2013 ପର୍ଯ୍ୟନ୍ତ। ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ହେଉଛି ପେ ପ୍ରୋଟେକ୍ସନ୍। ଅର୍ଥାତ୍ ଯେଉଁମାନେ ସିନିୟର ହେଉଥିଲେ, ମାନେ ସିନିୟର ହେଇ ଜୁନିୟର ହେଉଥିଲେ ଏବଂ ସେମାନଙ୍କ ଦରମା କମୁଥିଲା, ସେମିତି କିଛି କରାଯିବ ନାହିଁ, ପ୍ରୋଟେକ୍ଟ କରାଯିବ ସେମାନଙ୍କୁ। ଅର୍ଥାତ୍ ସେମାନଙ୍କର ସିନିୟରିଟି ଯିବ ନାହିଁ ଏବଂ ସାଲାରୀରେ ମଧ୍ୟ ସେମାନେ କମ୍ ପାଇବେ ନାହିଁ। ତେଣୁ ଯେଟାକୁ କୁହନ୍ତି ପେ ପ୍ରୋଟେକ୍ଟ। ସରଳ ଭାଷାରେ କହିବାକୁ ଗଲେ ଦରମାର ଯେଉଁ ତାରତମ୍ୟ ରହୁଥିଲା ଏବଂ ଯେଉଁ ସିନିୟରିଟିର ଲୁଜ୍ କରୁଥିଲେ, ତାକୁ ପ୍ରୋଟେକ୍ଟ କରିବା ପାଇଁ ପେ ପ୍ରୋଟେକ୍ସନ୍ ବିଲ୍ ନିଆଯାଉଛି। ଅର୍ଥ ସେଥିରେ ବ୍ୟବସ୍ଥା ଅଛି, ମାନେ କହିହେବନି ଯେ ଆଗକୁ କାଲି କ'ଣ ହେବ। ତେଣୁ ଆପଣମାନେ ଫେର କହିବେ କାଲି ଅଲଗା କିଛି ଡିସିସନ୍ ହେଲା, ଆପଣ ଏଇଆ କହୁଥିଲେ ଏଇଆ ହେଲା। ଯାହା ଆଜି ପର୍ଯ୍ୟନ୍ତ ଅଛି ବା ଯାହା କାଲି ଦିନ ପର୍ଯ୍ୟନ୍ତ ଥିଲା, ସେଇ ବ୍ୟବସ୍ଥା ଆପଣଙ୍କ ନିକଟରେ ଉପସ୍ଥାପନ କରୁଅଛି। ମାନେ ସମ୍ଭାବନା ଅଛି, ହେବାର ସମ୍ଭାବନା ଅଛି। ମୁଁ ବାରମ୍ବାର କହୁଛି, ଏଇଟା may be or may not be, ହେବାର ସମ୍ଭାବନା ଅଛି, ହେଇପାରେ ନ ହେଇପାରେ, କିନ୍ତୁ ଯାହା ଆମେ ଅନୁଭବ କରୁଛୁ ତାହା ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ ଯେ 2010ରୁ 2014 ମସିହାର ପିଲାମାନେ ଏଇ ରୁଲ୍ ଦ୍ୱାରା ଆଫେକ୍ଟେଡ଼ ହେଉଥିଲେ, ଅର୍ଥାତ୍ ସେମାନେ ଜୁନିୟର ହେଉଥିଲେ ଏବଂ ସାଲାରୀରେ ମଧ୍ୟ କିଛିଟା ତାରତମ୍ୟ ରହୁଥିଲା। ତେଣୁ ସରକାର କ'ଣ କରିଛନ୍ତି ନା, 2016 ମସିହାରେ ନିଯୁକ୍ତି ପାଇଥିବା ସମସ୍ତ ଯେଉଁ ଶିକ୍ଷକମାନେ, ତାଙ୍କର ଗୋଟେ ଡେଟ୍ 4/4/2016 ବା 5/4/2016, ସେଇ ଡେଟ୍କୁ ଗୋଟେ ମାନେ ଡେଟ୍ ଗୋଟେ ଫିକ୍ସ କରିଛନ୍ତି। ସେଇଥିରେ 10ରୁ 14 ମସିହାର ସମସ୍ତ ପିଲାଙ୍କର ଯେବେ ଯିଏ ରେଗୁଲାର ହେଉଥା ନା କାହିଁକି, ଧରନ୍ତୁ ମୁଁ 4/1/2013ରେ ପୋଷ୍ଟିଂ ପାଇଛି, ମୋର ରେଗୁଲାର ହେଲା 4/1/2019। ତେଣୁ ବର୍ତ୍ତମାନ ଯେଉଁ ସରକାର ଯେଉଁ ରୁଲ୍ ଆଣିବାକୁ ଯାଉଛନ୍ତି, ହେଇପାରେ ଏ ଡିସିସନ୍ ହେଇପାରେ, ସେଇଟା ହେବ ମୋର ଡେଟ୍ ଅଫ୍ ରେଗୁଲାଇଜେସନ୍ ହେବ 5/4/2016। ତେଣୁ ଆପଣମାନେ ଯେବେ ରେଗୁଲାର ହେଉଥାନ୍ତୁ ନା କାହିଁକି, 10 ମସିହାରୁ 14, 10 ମସିହାରୁ 14 ମସିହା ଭିତରେ, ସେଇ ସମୟରେ ଆପଣମାନେ ଯେବେ ରେଗୁଲାର ହୁଅନ୍ତୁ ନା କାହିଁକି, ଯେ ଯେଉଁ ଡେଟ୍ରେ ରେଗୁଲାର ହୁଅନ୍ତୁ, ଆପଣଙ୍କ ରେଗୁଲାଇଜେସନ୍ ଡେଟ୍ 5/4/2016 ରହିବ। କିନ୍ତୁ ସିନିୟରିଟି ଯେଉଁ ଲିଷ୍ଟ ବାହାରିବ, ସେଥିରେ 10 ମସିହାର ଭାଇମାନେ ଆଗରେ ରହିବେ, ତାପରେ 11 ମସିହାର ଭାଇମାନେ ରହିବେ, ତାପରେ 12, ତାପରେ 13, ତାପରେ 14 ଏବଂ 16 ରହିବେ ଏବଂ 21, 22 ପାଇଁ କୌଣସି ଅସୁବିଧା ନାହିଁ। ତେଣୁ ଏଇଟା ହେଉଛି ପେ ପ୍ରୋଟେକ୍ସନର ମୁଖ୍ୟ ବ୍ୟବସ୍ଥା। ଏବଂ ସାଲାରୀରେ ମଧ୍ୟ ଧରନ୍ତୁ 5/4/2016ରୁ ସେମାନଙ୍କୁ ରେଗୁଲାର କଲା ଏବଂ ସେମାନଙ୍କ ରେଗୁଲାର ସାଲାରୀ ସେଇ ଦିନଠୁ ଫିକ୍ସ ହେଲା ଏବଂ ଆଜି ପର୍ଯ୍ୟନ୍ତ 27/10/2022 ଯେଉଁଦିନଠୁ ରୁଲ୍ ଆସିଲା, ସେ ପର୍ଯ୍ୟନ୍ତ ତାଙ୍କର ଯେତେଟା ପେ ଫିକ୍ସ ମାନେ ଇନକ୍ରିମେଣ୍ଟ ହେଉଛି ବା ତାଙ୍କ ସାଲାରୀରେ ଯେତେଟା ତାଙ୍କ ବେସିକ୍ ପେ ମିଶିକି ଯାହା ହେଉଛି, ଯଦି ସେ ସାଲାରୀ ଆମ ସାଲାରୀଠୁ ବଢ଼ି ଅଧିକା ଥାଏ, ତାହେଲେ ଆମ ସାଲାରୀ ତାଙ୍କ ସାଲାରୀ ସହିତ ମିଶିଯିବ ବା ସାଲାରୀ ଆମେ ତାଙ୍କ ସହିତ ସମାନ ପାଇବା ବା ସାମାନ୍ୟ ଅଧିକା ପାଇପାରନ୍ତି। ଏଇଟା ହେଉଛି ପେ ପ୍ରୋଟେକ୍ସନର ମୁଖ୍ୟ ଜିନିଷ। ତେଣୁ ଆପଣମାନଙ୍କର ବହୁ ଫୋନ୍ ପାଇଁ ମୁଁ ଆଜି ଏଇଟା ଲାଇଭ୍ କରୁଛି। ତେଣୁ ଆପଣମାନେ, ଭାବୁଛି ଆପଣମାନଙ୍କର ଯେଉଁ ସନ୍ଦେହ ଥିବ ଦୂର ହେଇଯିବ। ସାଲାରୀ କେବେ କମ୍ ମିଳିବ ନାହିଁ, ସାଲାରୀ ସମାନ ମିଳିପାରେ, ନହେଲେ ଅଧିକା ମିଳିପାରେ। ଗୋଟେ ଡେଟ୍ ହେଉଛି 5/4/2016ରେ ଯେଉଁ ପିଲାମାନେ ବା 4/4/2016ରେ ଯେଉଁ ପିଲାମାନେ ଜଏନ୍ କରିଛନ୍ତି, ସେଇମାନଙ୍କ ସହିତ 10ରୁ 14 ମସିହାରେ ପାଇଥିବା ସମସ୍ତ ପିଲାମାନଙ୍କୁ ନେଇକି ସମାନ କରିଦିଆଗଲା ଏବଂ ସେମାନେ ରେଗୁଲାର ସେଇଦିନଠୁ ହେବାଠୁ ଆଜି ପର୍ଯ୍ୟନ୍ତ ତାଙ୍କର ଯାହା ସାଲାରୀ ହେଇଥିବ, ଯଦି ଆମ ସାଲାରୀ ତାଙ୍କଠୁ କମ୍ ଥିବ, ତାହେଲେ ତାଙ୍କ ସାଲାରୀ ସହିତ ଆମର ସମାନ ହେବ ବା ଆମେ ତାଠୁ ଅଳ୍ପ କିଛି ଅଧିକା ପାଇବା। ଏଇଟା ହେବାର ସମ୍ଭାବନା ଅଛି ବା ଏଇଆକୁ ନେଇକି ସରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ମନରେ ବଡ଼ ଦୁଃଖ ବା କ୍ଷୋଭ ରହିଗଲା, 2004 ଟୁ 2014 ମସିହା ପିଲାମାନଙ୍କର 6 ବର୍ଷ କାଉଣ୍ଟ ହେବାଟା ନିହାତି ଦରକାର ଥିଲା। କାରଣ ଗୋଟିଏ ବ୍ୟାଚ୍କୁ 6 ବର୍ଷ ସରକାର ଦେଉଥିଲା ବେଳେ ଅନ୍ୟ କାହାକୁ 4 ବର୍ଷ, କାହାକୁ 2 ବର୍ଷ, କାହାକୁ 3 ବର୍ଷ ଦେଉଛନ୍ତି। ତେଣୁ ଏଇଟା କେବେ ବି ଗୋଟେ ଜଷ୍ଟିସ୍ ହେଇପାରିଲା ନାହିଁ ସବୁ ବ୍ୟାଚ୍ ପାଇଁ। ତେଣୁ ଏହା ପାଇଁ ଆମେ ନୀତିଗତ ଭାବେ ନିଷ୍ପତ୍ତି ନେଇଛୁ। ଦୀର୍ଘ ଦିନର ସଂଗ୍ରାମ କରିବାକୁ ପଡ଼ିବ। ପ୍ରାଥମିକ ଭାଇମାନେ ମଧ୍ୟ ସେଇ ସମସ୍ୟାର ସମାଧାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ମଧ୍ୟ ଚେଷ୍ଟାରତ ଆସୁଛନ୍ତି। ତେଣୁ ସରକାରଙ୍କୁ ନିବେଦନ ଅଛି ଯେ ଆପଣମାନେ, ଆମେ ସମସ୍ତେ ଓଡ଼ିଶାର ପିଲାମାନେ, ତେଣୁ ଓଡ଼ିଶାର ପିଲାମାନଙ୍କ ପ୍ରତି ଏଭଳିଆ ଭେଦଭାବ କରନ୍ତୁନି, ସମସ୍ତଙ୍କୁ 6 ବର୍ଷ ଆଡ଼୍ କରନ୍ତୁ। ଆପଣଙ୍କ ନିକଟରେ ସମସ୍ତ ଶିକ୍ଷକ ସମାଜ ସବୁବେଳେ ଚିରକୃତଜ୍ଞ ହେଇ ରହିବ। ଆମ ଦୁଇ ପ୍ରାୟ ପ୍ରାଥମିକ ଶିକ୍ଷକ ହୁଅନ୍ତୁ ବା ହେଲ୍ଥ ଡିପାର୍ଟମେଣ୍ଟ ହେଉ କିମ୍ବା ଆମ ଡିପାର୍ଟମେଣ୍ଟ ହେଉ, ତା ବଡ଼ କଥା ନୁହଁ ଆପଣମାନଙ୍କ ନିକଟରେ। ଓଡ଼ିଶା ଆଜି ଗୋଟେ ସମୃଦ୍ଧ ରାଜ୍ୟ ଭାବେ ପରିଗଣିତ ହେଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ ରଖୁଛୁ ଯେ ଏହି ସମସ୍ୟାକୁ ଦୂର କରିବା ପାଇଁ। ଯଦି ସରକାର ଏହାକୁ ଦୂର ନ କରନ୍ତି, ତେବେ ଆଗାମୀ ରବିବାର ଦିନ ଆମର ମିଟିଂ ଅଛି ଏବଂ ମିଟିଂରେ ଆମେ ନିଶ୍ଚିନ୍ତ ଡିସିସନ୍ ନେବୁ। ପ୍ରାଇମେରୀ ଭାଇମାନେ କାଲି ମିଟିଂରେ ଡିସିସନ୍ ନେଇଛନ୍ତି ସାମୂହିକ ଛୁଟି ନେବା ପାଇଁ। ତେଣୁ ଆମେ ସାମୂହିକ ଛୁଟି ନେଇପାରୁ କିମ୍ବା ମାସ୍ ଷ୍ଟ୍ରାଇକ୍ରେ ଯାଇପାରୁ କିମ୍ବା ଅନ୍ୟାନ୍ୟ କ'ଣ କାର୍ଯ୍ୟପନ୍ଥା ହେବ, କାଲି ଆମେ ଡିସିସନ୍ ନେଇ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ତେଣୁ ରବିବାର ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ହେଇଛି ବା ହେବାକୁ ଯାଉଛି ବା ହେବାର ସମ୍ଭାବନା ଅଛି, ମୁଁ ଆଉ ଥରେ ବି କହୁଛି, ସମ୍ଭାବନା ଅଛି। ଏଇଟା ଏ ସମ୍ଭାବନା ଅର୍ଥ ବାରମ୍ବାର ଆପଣଙ୍କ ନିକଟରେ ମୁଁ ଆଉ ମାନେ ବାରମ୍ବାର ରିପିଟ୍ କରୁଛି ଯେ ଏଇ ଯେଉଁ ଜିନିଷ କହିଲି, ଏଇଟା ହେବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କର ସନ୍ଦେହ ବା ଆପଣମାନଙ୍କର ଯେଉଁ ଇଚ୍ଛା ବା ଆଗ୍ରହ ଥିଲା ବୁଝିବା ଜାଣିବା ପାଇଁ, ସେଥିପାଇଁ ଆପଣଙ୍କ ନିକଟକୁ ଆସିଲି। ପରବର୍ତ୍ତୀ ମିଟିଂରେ ଡିସିସନ୍ ହେଇସାରିଲା ପରେ ମୁଁ ଆପଣଙ୍କ ନିକଟକୁ।